ଆଳୁ ବାହାରିଲା ଭଳି ମାଟି ତଳୁ ବାହାରିଲା ଶହ ଶହ ବୋମା। କୁମ୍ବିଂ ଅପରେସନ ସମୟରେ ପୁଣି ସୁରକ୍ଷା କର୍ମୀଙ୍କୁ ମିଳିଲା ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ କାଲିମେଳା ଥାନା ଅନ୍ତର୍ଗତ ବେଜାଙ୍ଗିଗୁଡ଼ା ଗାଁର ଆଲୁରକୋଟା ଜଙ୍ଗଲରୁ ମିଳିଛି ବିପୁଳ ପରିମାଣର ମାଓ ସାମଗ୍ରୀ। ହଁ ଆଜ୍ଞା, 142 ବିଏସ୍ଏଫ୍ ବାହିନୀର ବୀର ଯବାନମାନେ ଜଙ୍ଗଲ ମଧ୍ୟରେ କୁମ୍ବିଂ ଅପରେସନ କରୁଥିବା ସମୟରେ ଜଙ୍ଗଲରେ ପୋତା ଯାଇଥିବା ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରିଛନ୍ତି। ଜବତ ସାମଗ୍ରୀ ମଧ୍ୟରେ ବନ୍ଧୁକ, 113ଟି ଗ୍ରେନେଡ୍, 9 ଏମ୍ଏମ୍ର ଗୋଟିଏ ବୋଲ୍, 57ଟି ଜିଲେଟିନ୍ ଷ୍ଟିକ୍, 233ଟି ବ୍ୟାଟେରୀ ଆଲୁମିନିୟମ ପ୍ଲେଟ୍, 5ଟି ଇଲେକ୍ଟ୍ରୋନିକ୍ ଡେଟୋନେଟର, ଗୋଟିଏ ମୋଟର ବୋମା ସହ ମାଓ ପୋଷାକ ଓ ପୁସ୍ତକ ଭଳି ଅନେକ ପ୍ରକାର ସାମଗ୍ରୀ ଜବତ ହୋଇଛି। ସମସ୍ତ ସାମଗ୍ରୀ ଜବତ ପରେ ଅନୁମାନ କରାଯାଉଛି କି ମାଲକାନଗିରି ଜିଲ୍ଲାରେ ପୁଣି ଥରେ ମାଓ ସଂଗଠନ ସକ୍ରିୟ ହୋଇଛି। ହେଲେ ପ୍ରତିଟି କ୍ଷଣରେ ଗୁଇନ୍ଦା ବିଭାଗ ସତର୍କ ରହିଛି, ଯେଉଁଥିପାଇଁ ଆମ ବୀର ଯବାନମାନେ ପ୍ରତିଦିନ କୁମ୍ବିଂ ଅପରେସନକୁ ଜାରି ରଖିଛନ୍ତି। ଆଉ ସେଥିପାଇଁ ଗୋଟିଏ ପରେ ଗୋଟିଏ ଜଙ୍ଗଲରୁ ବାହାରୁଛି ବିପୁଳ ପରିମାଣରେ ବିସ୍ଫୋରକ। ତେବେ ଜବତ ହୋଇଥିବା ଏହିସବୁ ଗ୍ରେନେଡ୍ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ନିଶ୍ଚିତ ରୂପରେ ମାଓବାଦୀମାନେ ଯବାନଙ୍କ ଉପରେ ଆକ୍ରମଣ କରିବା ପାଇଁ ମାଟି ତଳେ ପୋତିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।